ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ଭାରିଷୋଳ ଗ୍ରାମରେ ବାର୍ଷିକ ଉତ୍ସବ ହନୁମାନଙ୍କ ଜୟନ୍ତୀ ଓ ଅଷ୍ଟପ୍ରହର ନାମଯଜ୍ଞ ବେଶ୍ ଆଡମ୍ବରରେ ପାଳିତ ହୋଇଯାଇଅଛି। 1800 ମସିହାରୁ ଭାରିଷୋଳ ଗ୍ରାମରେ ଆବିର୍ଭାବ ହୋଇଥିବା ମହାବୀର ହନୁମାନଜୀଙ୍କ ଏହି ପଥର ମୂର୍ତ୍ତି ସେହିଦିନଠାରୁ ଗାଁରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳିତ ହୋଇଆସୁଛି। ଚଳିତ ବର୍ଷ ପ୍ରାତଃ 6 ଘଟିକା ସମୟରେ ମହାବୀର ହନୁମାନଜୀଙ୍କ ସ୍ନାନ, ମାର୍ଜନା ଓ ମଙ୍ଗଳ ଆଳତୀ ସମାପନ ହେବା ପରେ ଦିବା 9 ଘଟିକା ସମୟରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ସ୍ଥାପନ ପରେ ଦିବା 11 ଘଟିକାରେ ଘଟ ସ୍ଥାପନ, ସୂର୍ଯ୍ୟପୂଜା ସହିତ ହନୁମାନଜୀଙ୍କୁ ଆବାହନ କରାଯାଇ ତାଙ୍କ ନିକଟରେ ହନୁମାନ ଚାଳିଶା ପାଠ କରାଯାଇ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ହନୁମାନଙ୍କ ପାଖରେ ଆଳତୀ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ରାତ୍ର 9 ଘଟିକା ସମୟରେ ମହାବୀର ହନୁମାନଜୀଙ୍କ ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଗଉଡ଼ ପୁଅମାନେ କାଠି ଲଉଡ଼ି ନାଚ ପରିବେଷଣ କରିଥିଲେ। ସେହିଦିନ ମଧ୍ୟରାତ୍ରିରେ ଅଷ୍ଟପ୍ରହର ନାମଯଜ୍ଞର ଶୁଭ ଅଧିବାସ ହେବା ସହିତ ରବିବାର ଦହିହାଣ୍ଡି ଭଙ୍ଗାଯାଇ ଅପରାହ୍ନରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 1800 ବର୍ଷ ତଳର ଏହି ମହାବୀର ହନୁମାନଜୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ଦୂରଦୂରାନ୍ତରରୁ ଶତାଧିକ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ପ୍ରତିବର୍ଷ ଗ୍ରାମରେ ବାର୍ଷିକ ଉତ୍ସବ ହନୁମାନଜୀଙ୍କ ଯଜ୍ଞ ସହିତ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ 3 ବର୍ଷ ଧରି ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ନାମଯଜ୍ଞ ପରେ ପ୍ରତିବର୍ଷ 2 ଦିନ ଧରି ମହାବୀର ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ମହାବୀର ହନୁମାନଜୀଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ଅନୁଷ୍ଠିତ ହୋଇଥାଏ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଭାରିଷୋଳ ଗ୍ରାମର ଗ୍ରାମବାସୀ ଓ ମହାବୀର ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।